କରୋନା ଟିକା ପାଇଁ ଯାଉଥିବା ବେଳେ ଅଟୋ ଓଲଟି ପଡ଼ିବାରୁ ଦୁଇ ଜଣ ଅଙ୍ଗନବାଡି କର୍ମୀ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଦୁଇ ଗୁରୁତର ଅଙ୍ଗନବାଡି କର୍ମୀ ହେଲେ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗ୍ରାମର ଭାରତୀ ଦେହୁରୀ ଓ କୁସୁମମୁଣ୍ଡିଆ ଗ୍ରାମର ବିଳାସିନୀ ମହାରଣା। ମିଳିଥିବା ସୂଚନା ଅନୁଯାୟୀ, ଉଭୟ ଅଙ୍ଗନବାଡି କର୍ମୀ କରୋନା ଟିକା ନେବା ପାଇଁ ବିରାଶାଳ ମେଡିକାଲକୁ ଯାଉଥିଲେ। ତେବେ ଯିବା ସମୟରେ ଡଙ୍ଗାପାଳ ନିକଟରେ ଗୋଟିଏ ବିଲେଇ ହଠାତ୍ ଅଟୋ ସାମ୍ନାକୁ ଚାଲି ଆସିଥିଲା। ଫଳରେ ଡ୍ରାଇଭର ଜଣକ ବିଲେଇକୁ ବଞ୍ଚାଇବାକୁ ଯାଇ ଗାଡ଼ିଟିକୁ ବୁଲାଇ ଦେବା ଫଳରେ ଅଟୋଟି ଓଲଟି ପଡ଼ିଥିଲା। ତେଣୁ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତର ଉଭୟଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ତ ମୁଁ ଏବେ ଫୋନ୍ ପାଇଲି ଯେ ମୋ ଅଙ୍ଗନବାଡ଼ି ୱାର୍କର କଣ୍ଟାପାଳ 3 ଫୋନ୍ କଲା, କହିଲା, ଦିଦି, ଆଉ କରୋନା ଟୀକା ଦେବା ପାଇଁ ଅଟୋରେ ମୋ ହେଲ୍ପର ଆଉ କୁସୁମୁଣ୍ଡିଆ ସେଣ୍ଟରର ହେଲ୍ପର ଦୁଇ ଜଣ ଯାକ ଯାଉଥିଲେ। ରାସ୍ତାରେ ଗୋଟେ ବିଲେଇ ପାସ୍ କରିଲା ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଦୁଇ ଜଣ ଯାକ, ବିଳାସିନୀ ମହାରଣା କୁସୁମୁଣ୍ଡିଆ ହେଲ୍ପରର ମୁଣ୍ଡ ଫାଟିକି ପୁରା ଇଏ ହେଇଯାଇଛି, ଆଉ କଣ୍ଟାପାଳ 3 ୱାର୍କର ଦେହ ପୁରା ଥରୁଛି, ସେ କିଛି କହିପାରୁନି, ଡରିକି ଦେହ ଥରୁଛି। ମୁଁ ଡକ୍ଟର ତାଙ୍କୁ ଢେଙ୍କାନାଳ କାମାକ୍ଷାନଗର ଡକ୍ଟରଙ୍କ ଆଣିକି ଦେଖେଇଲୁ। ବର୍ତ୍ତମାନ ତାଙ୍କୁ ଢେଙ୍କାନାଳ ମେଡ଼ିକାଲକୁ ରେଫର କରାଯାଇଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।